ନମସ୍କାର, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଜାଦ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଈ ବୁଡ଼ି ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଓ ଚଡ଼ବସ୍ତ ଗ୍ରାମର ବନ୍ୟା ଜଳ ପଶିଯାଇଥିବାରୁ ଗ୍ରାମବାସୀମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଓ ପରିବହନର ସମସ୍ୟା ଉପୁଜୁଥିବା ବେଳେ ଖାଦ୍ୟପେୟ ଓ ପିଇବା ପାଣିର ସମସ୍ୟା ମଧ୍ୟ ଦେଖାଦେଉଛି। ଚୌଧୁରୀକୁଦ ଓ ଚଡ଼ବସ୍ତ ସହିତ ଅନେକ ଗ୍ରାମରେ ଏହି ବନ୍ୟା ଜଳ ଅନେକ ମାତ୍ରାରେ ପଶିଯାଇଛି। ତେଣୁ ବନ୍ୟା ଜଳର ବୁଡ଼ି ରହିଥିବା ବେଳେ ଏଠାରେ ପ୍ରଶାସନର ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଭାଇ, ଆପଣ କ'ଣ ଇଆଡ଼େ ଆସିଛନ୍ତି? କେମିତି କ'ଣ ସାହାଯ୍ୟ କରୁଛନ୍ତି? ଲୋକମାନଙ୍କର ଦୁର୍ଦ୍ଦଶା କେମିତି କ'ଣ, ଆପଣ କେମିତି କ'ଣ ଦେଖିଲେ, ଟିକେ କୁହନ୍ତୁ।
ନମସ୍କାର, ମୁଁ ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମେ ଯେଉଁ ଚୌଧୁରୀକୁଦ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ଗାଁରେ ବନ୍ୟା ପାଣି ଆଜି 2 ଦିନ ହେଲାଣି ପଶିଲାନି। ତ ଗାଁର ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗାଁରେ ପରିସ୍ଥିତି ମଧ୍ୟ ଲୋକାକୁଳ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆଜି ଶୁଣିଲା ପରେ ଆଜି ସମାଜରେ କିଛି କରିବା ପାଇଁ ଆମେ ଏଇ ଗାଁ ଭିତରକୁ ଆସିଥିଲୁ ଏବଂ ଲୋକଙ୍କୁ ମଧ୍ୟ ସେବା ଯୋଗାଇଛୁ।
ନମସ୍କାର, ମୁଁ ଶିବଶଙ୍କର ନାୟକ, ମୁଁ ସଭାପତି ଅଛି ବାଲିଆପାଳ ବ୍ଲକ ଚୌଧୁରୀକୁଦ ଗାଁରେ। ଦେଖୁଥିବେ ମାନେ ବହୁତ ମାନେ ବନ୍ୟା ପାଣି ଆସିବି ବହୁତ କ୍ଷତି ହେଇଛି, ଘର ପାଣି ପଶିଯାଇଛି, ଲୋକ ବାହାରି ପାରୁନାହାନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି ସେମାନେ। ତ ତାଙ୍କ ପାଖକୁ ବର୍ତ୍ତମାନ ସରକାରୀ ସହାୟତା କିଛି ଆସିନାହିଁ। ଆଉ ଯଦି ବି ଆସିନି, ଆମ ଫାଉଣ୍ଡେସନ୍ ତରଫରୁ ଆମେ ଛୋଟ ପ୍ରୟାସ ଗୋଟେ କରିଥିଲୁ, ଯେହେତୁ ଆମର ବିସ୍କୁଟ ବଣ୍ଟନ ଆମେ କରିଥିଲୁ, ଆଉ ବିସ୍କୁଟ ବଣ୍ଟନ କରିଥିଲୁ, ଆଉ ତା ସହିତ ଆମେ ଲୋକଙ୍କୁ ବୁଝେଇଥିଲୁ ଯେ କିଛି ନାହିଁ, ସହାୟତା ଆପଣଙ୍କୁ ପହଞ୍ଚିବ। ତ ଆମ ପାଖରେ ତ ସେମିତିଆ କିଛି ଫାଉଣ୍ଡେସନ୍ କିଛି ନାହିଁ। ଆଉ ଆମେ ଯଦି ସରକାର ଚାହିଁବେ, ଆମକୁ ବି ସହାୟତା ଦେଲେ ବି ମଧ୍ୟ ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ।
ଆପଣ ଦେଖୁଥିଲେ କି ଯେମିତି ଆମେ ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ସମ୍ପାଦକ ଏବଂ ସଭାପତିଙ୍କ ସହିତ ବର୍ତ୍ତମାନ ଆମେ କଥା ହେଉଥିଲୁ ଏବଂ ଆମେ ଆପଣଙ୍କୁ ସିଧାସଳଖ ଭାବରେ ତାଙ୍କ ଗ୍ରାମର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ ଆପଣ ଦେଖିବେ ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ମତାମତ କ'ଣ ଆପଣମାନେ ମଧ୍ୟ ଶୁଣିପାରିବେ।
ଆଜ୍ଞା।
ସବୁ ଆଣିଛନ୍ତି, ସବୁ ଆମ ଗାଁର କିଛି ଗରିବ ଲୋକଙ୍କୁ ଦେବା ପାଇଁ କିଛି କିଛି ବଣ୍ଟନ କରିବା ପାଇଁ ଆଣିଛନ୍ତି।
ଆଜ୍ଞା।
ହଁ, ଭଲ କଥା। ଯାଉ ଲୋକଙ୍କୁ ଠିକ୍ ଶାନ୍ତି ଶୃଙ୍ଖଳା ହିସାବରେ ବଣ୍ଟନ କରନ୍ତୁ, ଲୋକ କେମିତି ଭଲ ପାଇପାରିବେ। ପାଣିରେ ଯେଉଁମାନେ ଘର ଭିତରେ ଅଛନ୍ତି, ତାଙ୍କୁ ଶୁଖିଲାରେ ସ୍କୁଲ ରଖିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଶୁଖିଲା ଖାଦ୍ୟ କି ରନ୍ଧନ ଖାଦ୍ୟ କେମିତି ଦେଇପାରିବେ ଦେଖନ୍ତୁ। ସମସ୍ତେ ଯେମିତି ଭଲ ସୁରୁଖୁରୁରେ ରହିବେ, କେହି ଜଳର ଭାସି ନ ଯିବେ, କେହି ସାପ କାଟରେ ମରି ନ ଯାଆନ୍ତି, ଆଉ ହଇଜା ଝାଡ଼ା ବାନ୍ତି ଭଲ ମନ୍ଦ ଡାଇରିଆ ଯେମିତି ନ ହୁଏ। ସମସ୍ତଙ୍କୁ ଟିକେ ଯଦି ଆସିଛନ୍ତି, ଆପଣମାନେ ଆସିଛନ୍ତି, ଟିକେ ହେଲ୍ପ କରନ୍ତୁ।
ନିଶ୍ଚୟ, ଯଥାସମ୍ଭବ ଆମେ ପ୍ରୟାସ କରିବୁ ଏବଂ ଆମର ପ୍ରୟାସ ବି ଜାରି ଅଛି।
ବାସ୍ ବାସ୍ ବାସ୍।
ତେଣୁ ଆମ ଲୋକଙ୍କୁ ସହାୟତା ପାଇଁ ଆମେ ହାତ ସବୁବେଳେ ବଢ଼ି ଚାଲିଛୁ। ତେଣୁ ଦେଖିବା, ଆଗକୁ ବି ଆମେ ଏମିତି ବଢ଼େଇ ଚାଲିଛୁ।
ବାସ୍ ବାସ୍ ବାସ୍।
ଯେହେତୁ ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଗାଁରେ ଏମିତି ପାଣି ସୁବର୍ଣ୍ଣରେଖା।
ପାଣି ଘର ମଧୁପୁରା ପଞ୍ଚାୟତର ନାମ ବିଖ୍ୟାତ ଗ୍ରାମ କେବଳ ଚୌଧୁରୀକୁଦ ଚୌଡ଼ବସ୍ତ। ଏଇ ଦୁଇଟା ଗ୍ରାମ ହେଉଛି ବନ୍ୟା ବୁଡ଼ି ଅଞ୍ଚଳର କେବଳ ହେଉଛି ମୁଖ୍ୟତଃ ହେଉଛି ଦୁଇ ଜଣ ଏଠି ମରିଥିଲେ, ଚୌଧୁରୀକୁ ଚୌଡ଼ବସ୍ତ ଆଉ ଚୌଧୁରୀକୁଦ ଲୋକ ଦୁଇ ଜଣ ମରିଥିଲେ ବନ୍ୟାରେ। ତେଣୁ ସେଇ ଦୁଇ ଜଣଙ୍କର ଆଜି ଆମର ବିଡ଼ିଓ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ବୁଟ୍ ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରତିବର୍ଷ ବନ୍ୟା ଆସିଲେ ଦିଅନ୍ତି। ପୁଣି ହେଲ୍ପ ଫାଉଣ୍ଡେସନ୍ ଚାରିଆଡ଼ୁ ଯେଉଁ ବାବୁମାନେ ହେଲ୍ପ କରିବା ପାଇଁ ଆସନ୍ତି, ସେମାନେ ବି ମଧ୍ୟ ଦିଅନ୍ତି। ଆପଣମାନେ ଆସିଛନ୍ତି, ବହୁତ ବହୁତ ଖୁସି। ଆପଣମାନେ ବହୁତ କିଛି ହେଲ୍ପ କରିବାର ଲୋକଙ୍କ ସୁବିଧା ସୁଯୋଗ ଜାରି ରଖନ୍ତୁ।
ନମସ୍କାର, ମୁଁ ସୁଲୋଚନା, ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଫାଉଣ୍ଡେସନରୁ ଆମେ ଆସିଥିଲୁ। ଆଜି ଚୌଧୁରୀକୁଦ ଗ୍ରାମରେ ଆଜି 2 ଦିନ ହେଲା ପାଣି ଜମା ହେଇ ମାନେ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବା ପିଇବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ତ ଆମେ ଆସିଥିଲୁ ଆଜି ଆମ ଟ୍ରଷ୍ଟ ମାନେ ଫାଉଣ୍ଡେସନ୍ ତରଫରୁ କିଛି ବିସ୍କୁଟ ବଣ୍ଟନ କରିଥିଲୁ ଛୋଟ ପିଲାମାନଙ୍କୁ। ତ ତାଙ୍କର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଛି। ମୁଁ ସରକାରକୁ ଜଣାଉଛି ଯେ ତାଙ୍କ ପାଇଁ କିଛି ସୁବିଧା ଯୋଗାଇ ଦିଆଯାଉ।
ନମସ୍କାର, ମୁଁ ସୁଦର୍ଶନ ମଲ୍ଲିକ, ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନ ତରଫରୁ ଉଦ୍ଧାର କାର୍ଯ୍ୟ ପାଇଁ। ତେଣୁ ଆସି ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଗ୍ରାମରେ ବହୁତ 3 ଦିନ ଧରି ଲଗାତାର ବର୍ଷାରୁ ବହୁତ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ତେଣୁକରି ଏ ଚୌଧୁରୀକୁଦ ଗ୍ରାମରେ 2 ଦିନ ଧରି ବନ୍ୟା ପାଣି ବହୁତ ସଂଖ୍ୟାରେ ବଢ଼ିବାରେ ଲାଗିଛି। ତେଣୁକରି ଆମ ଫାଉଣ୍ଡେସନ ତରଫରୁ ଆସିଥିଲୁ, ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କଲୁ ଏବଂ ଲୋକଙ୍କର ସବୁ ସୁବିଧା ଅସୁବିଧା ପଚାରି ବୁଝିଲୁ। ତେଣୁ ଆମ ଟ୍ରଷ୍ଟ ତରଫରୁ ଯାହା ବି ଆମର ସକ୍ଷମ ହେବ, ଆମେ ସହାୟତା କରିବୁ। ତେଣୁ ସରକାରଙ୍କୁ ଏତିକି ନିବେଦନ ଯେ ସେ ଏସବୁ ପଦକ୍ଷେପକୁ ଗ୍ରହଣ କରନ୍ତୁ। ତେଣୁ ଆଗାମୀ ଦିନକୁ ଏ ଚୌଧୁରୀକୁଦ ଗ୍ରାମରେ କିଛି ସହାୟତା କରନ୍ତୁ, ଏ ପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏଠି ଚୌଧୁରୀକୁଦ ଗ୍ରାମରେ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି ବନ୍ୟା ପାଣି ସତେ। ତେଣୁ କରିକି ଏ ସବୁ ଲୋକଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ସରକାର।